ବିଜେଡି ଧର୍ମ ନିରପେକ୍ଷ ଦଳ, ଆଗକୁ ଦଳର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସମଦୂରତ୍ୱରେ କାୟମ ଅଛୁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦିଆଯିବ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଷ୍ଟାଣ୍ଡରେ ପରିବର୍ତ୍ତନ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦଳର ବରିଷ୍ଠ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ, ଶଶିଭୂଷଣ ବେହେରା, ନୃସିଂହ ସାହୁ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସାଂଗଠନିକ, ନିର୍ବାଚନ, ଦଳୀୟ ବ୍ୟାପାର ନେଇ ମଧ୍ୟ ଆଲୋଚନା ହେଲା।
ଆଲୋଚନାର ନିଷ୍କର୍ଷ ହେଲା ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ ଏବଂ ଧର୍ମନିରପେକ୍ଷତାରେ ପଲିସି ବିଜୁ ଜନତା ଦଳର କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ କରୁଥିବା ନମ୍ବର 1। ନମ୍ବର 2 ହେଉଛି ବିଜୁ ଜନତା ଦଳ ଜାତୀୟ ରାଜନୀତିରେ କୌଣସି ଗୋଷ୍ଠୀରେ ସମ୍ମିଳିତ ହେଇନାହିଁ। ନା ବିଜୁ ଜନତା ଦଳ ଏନ୍ଡିଏରେ ଅଛି, ନା ବିଜୁ ଜନତା ଦଳ ଇଣ୍ଡିଆ ବ୍ଲକରେ ଅଛି। କିନ୍ତୁ ଯେଉଁଠି ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ବିରୋଧ କରୁଥିଲା, ବିରୋଧ କରିବ। ଆମେ ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ସ୍ୱରକୁ ଆହୁରି ମଜବୁତ କରିବୁ, ଏ ନିଷ୍ପତ୍ତି ଆମର ହେଇଛି। ଏଇସବୁ ବିଷୟରେ ଆଲୋଚନା ହେଲା, ସଂଗଠନ ବିଷୟରେ। ନବୀନ ବାବୁ ଆମର ହେଉଛନ୍ତି ଦଳର ସଭାପତି, ସର୍ବୋଚ୍ଚ ନେତା। ଆଜି ସକାଳେ ଆମର ଆଡଭାଇଜରୀ କମିଟିର ମିଟିଂ ହେଇଥିଲା ଶଙ୍ଖ ଭବନରେ। ଆଜି ମିଟିଂରେ ଯାହା ଯାହା ଆମେ ନିଷ୍ପତ୍ତି କରିଥିଲୁ ସଂଗଠନ ବାବଦରେ, ସେଟା ଅବଗତ କରିବା ପାଇଁ ଆମେ ନବୀନ ନିବାସ ଆସିଥିଲୁ।
ୱାକଓଭର ବିଷୟରେ ଅବଗତ ରହିଛନ୍ତି ସୁପ୍ରିମୋ?
ସୁପ୍ରିମୋ ସବୁ ବିଷୟରେ ଅବଗତ ଅଛନ୍ତି।
Regarding the Waqf bill and the Rajya Sabha MPs voting, our President Naveen ji said that we are very much secular, and in Orissa, and you know, Biju Babu, our leader, they believe in this. And Jagannath culture is that, is a principle of coexistence. So all these things are there, and it is a debatable issue. So for democratically, it is not either we are not tilting to this side or that side, but for free debate and deliberations, because different aspects, the historicity of it from 1700, what has been done, what was done, and how things progress in different acts, omissions, commissions and different states. All these are academic issues, and for the deliberation, they are allowed to act.